ଆସିଛି ହକି ହିସାବ। ଗତବର୍ଷ ଓଡ଼ିଶା ଆୟୋଜନ କରିଥିବା ବିଶ୍ୱସ୍ତରୀୟ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ନେଇ ଅନେକ ବାଦ ବିବାଦ ଲାଗି ରହିଥିଲା। ବିଶେଷ କରି ଓଡ଼ିଶା ହକି ବିଶ୍ୱକପ୍ 2018 ଲାଗି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର, ତାକୁ ନେଇ ରହିଥିଲା ଦ୍ୱନ୍ଦ୍ୱ। ତେବେ କ୍ରୀଡ଼ା ବିଭାଗ ଏବଂ ୱେବସାଇଟ୍ରେ ଏବେ ହକି ବିଶ୍ୱକପ୍ର ଖର୍ଚ୍ଚ ହିସାବ ଦିଆଯାଇଛି। କନକ ନ୍ୟୁଜ୍ର ହସ୍ତଗତ ହୋଇଥିବା ଏହି ହିସାବ କହୁଛି, ବିଶ୍ୱକପ୍ ଆୟୋଜନ ପାଇଁ ଖର୍ଚ୍ଚ ହୋଇଛି 59 କୋଟି 59 ଲକ୍ଷ ଟଙ୍କା ଏବଂ 90,348 ଟଙ୍କା। ଏଥିପାଇଁ ବଜେଟରେ 82 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। କେବଳ ବିଜ୍ଞାପନ ଏବଂ ପ୍ରଚାର ପାଇଁ ଖର୍ଚ୍ଚ ହୋଇଛି 9 କୋଟି 29 ଲକ୍ଷ 13,721 ଟଙ୍କା। ସେପରି ଖେଳାଳି ଏବଂ ଅଫିସିଆଲଙ୍କ ଯାତାୟାତ ପାଇଁ 3 କୋଟି 73 ଲକ୍ଷ ଏବଂ ରହଣି 1 କୋଟି 11 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ତରଫରୁ ୱେବସାଇଟ୍ରେ କୁହାଯାଇଛି ଯେ ପାଖାପାଖି 60 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି? ଏ ସମ୍ପର୍କରେ ଅନେକ ବିବାଦ ରହିଥିଲା ଯେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ମନ୍ତ୍ରୀଙ୍କ ମଧ୍ୟ ବିଧାନସଭାରେ ଉତ୍ତର ମଗାଯାଇଥିଲା ଏବଂ ଶେଷରେ କ୍ରୀଡ଼ା ବିଭାଗର ୱେବସାଇଟ୍ରେ ଏ ସମ୍ପର୍କରେ ତଥ୍ୟ ଦିଆଯାଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ଏବଂ କିଛି ବିରୋଧୀଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଲାଣି କି?
ନିଶ୍ଚୟ ଭାବରେ ସଂଗ୍ରାମ, ଯେତେବେଳେ ଐତିହାସିକ କ୍ରୀଡ଼ା ଯେତେବେଳେ ଓଡ଼ିଶା ଆୟୋଜନ କରିଥିଲା ବିଶ୍ୱକପ୍ ନଭେମ୍ବର 2018ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅନେକ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ। କିନ୍ତୁ ଏହାର ଭିତରେ ଅନେକ ସମୟରେ ଆପଣ ଦେଖିଥିବେ, ବିରୋଧୀ ମାନେ ମଧ୍ୟ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ହକିର ଆୟୋଜନ ପାଇଁ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରିଥିଲେ ସେ ନେଇ ମଧ୍ୟ ଜାଣିବା ପାଇଁ ଚାହିଁଥିଲେ। ଏ ନେଇ ମଧ୍ୟ ଆରଟିଆଇ ଆକ୍ଟିଭିଟିସ୍ ମାନେ ମଧ୍ୟ ଜାଣିବା ପାଇଁ ଚାହିଁଥିଲେ। ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଥିଲା ଏବଂ ଜାଣିବା ପାଇଁ ଚାହୁଁଥିଲେ କ୍ରୀଡ଼ା ବିଭାଗ ପକ୍ଷରୁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା। କିନ୍ତୁ ଏ ନେଇ ଆଜି କ୍ରୀଡ଼ା ବିଭାଗର ଏକ ଯୋଉ ଅଫିସିଆଲ ୱେବସାଇଟରେ ମଧ୍ୟ ଏହାକୁ ଅପଲୋଡ କରାଯାଇଛି ଏବଂ ଯେଉଁଥିରେ ଉଲ୍ଲେଖ କରାଯାଇଛି ଏବଂ ତାର ଡିଟେଲ୍ସ ମଧ୍ୟ ଦିଆଯାଇଛି କେତେ କୋଟି ଟଙ୍କା ଏଇ ବିଶ୍ୱକପ୍ ଆୟୋଜନରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ପାଖାପାଖି 59 କୋଟି 59 ଲକ୍ଷ 90,348 କୋଟି ଟଙ୍କା ଖର୍ଚ୍ଚ ହୋଇଛି ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିରେ ବିଭିନ୍ନ ଇଏ ରହିଛି। ପାଖାପାଖି ଯେଭଳି ଭାବରେ ହଷ୍ଟିଂ ଏବଂ ପ୍ରେଜେଣ୍ଟେସନ ପାଇଁ ପାଖାପାଖି 25 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତା ସହିତ ଭେନ୍ୟୁ ମ୍ୟାନେଜମେଣ୍ଟ ପାଇଁ ପାଖାପାଖି ମଧ୍ୟ 66 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ 6 କୋଟି 94 ଲକ୍ଷ 80 ହଜାର ଟଙ୍କା ଖର୍ଚ୍ଚ ହେଇଛି। ତା ସହିତ କିଭଳି ଭାବରେ ଗୋଟେ ଏହାର ମିଡିଆ ଏବଂ ପବ୍ଲିସିଟି କରାଯିବ, ସେଥିପାଇଁ ମଧ୍ୟ 9 କୋଟି 23 ଲକ୍ଷ 13 ହଜାର ମଧ୍ୟ ଖର୍ଚ୍ଚ ହେଇଛି। ତା ସହିତ ମଧ୍ୟ ବ୍ରାଣ୍ଡିଂ ମ୍ୟାନେଜମେଣ୍ଟ ବି ଆପଣ ଦେଖିଥିବେ, ଯୋଉ ସମୟରେ ଓଡ଼ିଶାରେ ହକି ଖେଳ ଆୟୋଜନ ହଉଥିଲା, ତାର ମଧ୍ୟ ବିଶ୍ୱ ସ୍ତରରେ ଅନ୍ୟ ଦେଶରେ ମଧ୍ୟ ଏହାର ବ୍ରାଣ୍ଡିଂ କରାଯାଉଥିଲା, ପ୍ରମୋସନ କରାଯାଉଥିଲା ଏବଂ ଏହାର ମଧ୍ୟ ଆଡଭର୍ଟାଇଜ କରାଯାଉଥିଲା। ତେଣୁ ଏ ନେଇ ମଧ୍ୟ 1 କୋଟି 50 ଲକ୍ଷ ଖର୍ଚ୍ଚ କରାଯାଇଛି ଏବଂ ବିଶେଷ କରି ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ 6 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତା ସହିତ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ 2 କୋଟି 18 ହଜାର ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଯାତାୟାତ ପାଇଁ ଖର୍ଚ୍ଚ ମଧ୍ୟ ସରକାର ଏଥିରେ ଉଲ୍ଲେଖ କରିଛନ୍ତି, ପାଖାପାଖି 3 କୋଟି 73 ହଜାର ଟଙ୍କା ଖର୍ଚ୍ଚ ହେଇଛନ୍ତି। ଏବଂ ଏହା ବାଦ ମିଶାମିଶି ମିସଲେନିୟସ ଖର୍ଚ୍ଚ ଗୋଟେ ରହିଛି, ଯେଉଁଥିରେ ସରକାର ଦର୍ଶାଇଛନ୍ତି ପାଖାପାଖି 2 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ବୋଲି ମଧ୍ୟ ଦର୍ଶାଇଛନ୍ତି। ଏହାର ଭିତରେ ଆପଣ ଜାଣିଥିବେ, ହକିର ବଜେଟ ଆଲୋକେସନ ମଧ୍ୟ ଥିଲା ପାଖାପାଖି 82 କୋଟି 50 ଲକ୍ଷ ରାଜ୍ୟ ସରକାର ମଧ୍ୟ ରଖିଥିଲେ। କିନ୍ତୁ ଏହାର ଭିତରେ ଯେଉଁ ଖର୍ଚ୍ଚ ହେଇଛି, ପାଖାପାଖି 60 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଯେଉଁଥିରେ ସରକାର ଦର୍ଶାଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ, କେଉଁ ବିଭାଗ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କିଏ କେତେ ଟଙ୍କା କୋଉ ଡିପାର୍ଟମେଣ୍ଟ କାହାକୁ ଦେ, ସେଇ ହିସାବ ମଧ୍ୟ ଆସିନାହିଁ। କିନ୍ତୁ ଏହାରି ଭିତରେ ଏକ ପ୍ରକାର ଖର୍ଚ୍ଚ ଦାବି, ଯୋଉଟା ବହୁତ ଦିନ ଧରି ଦାବି ଉଠୁଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି, କିଏ କିଏ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ହିସାବ ମଗାଯାଉଥିଲା। କିନ୍ତୁ ଏ ନେଇ ମଧ୍ୟ ଆଜି ସ୍ପୋର୍ଟସ ବିଭାଗ ଯୋଉ ରହିଛି, ତାଙ୍କର ଅଫିସିଆଲ ୱେବସାଇଟ ଆଜି ଦର୍ଶାଯାଇଛି ଏତିକି ଟଙ୍କା ଖର୍ଚ୍ଚ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ନେଇ ମଧ୍ୟ ସ୍ପୋର୍ଟସ ବିଭାଗର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିନି ଯେ ଏ ବାବଦରେ ଖର୍ଚ୍ଚ ସମ୍ପର୍କରେ। କିନ୍ତୁ ଏ ତାଲିକା ୱେବସାଇଟରେ ଅପଲୋଡ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ହେଉଛି ପ୍ରୋଭିଜନାଲ ଏକ୍ସପେଣ୍ଡିଚର, ଅର୍ଥାତ୍ ଇଏ ହେଉଛି ପ୍ରାଥମିକ ଖର୍ଚ୍ଚ ଯେଉଁଥିରେ ସରକାର ଉଲ୍ଲେଖ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମିସଲେନିୟସ ଖର୍ଚ୍ଚ ଗୋଟେ ଯୋଉ ରହେ, ଅତିରିକ୍ତ ଖର୍ଚ୍ଚ, ମିଶାମିଶି ଖର୍ଚ୍ଚ, ସେଇଥିରେ ପାଖାପାଖି 2 କୋଟି 50 ଲକ୍ଷ ଟଙ୍କା ମଧ୍ୟ ସରକାର ଖର୍ଚ୍ଚ କରିଛନ୍ତି। ଏବଂ ଆଉ ଗୋଟିଏ କଥା, ବାହାରୁ ମଧ୍ୟ ମିଡିଆ ଆସୁଥିଲେ, ପବ୍ଲିସିଟି ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦଉଥିଲେ, ସେଥିପାଇଁ 9 କୋଟି 23 ଲକ୍ଷ 13,721 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ତାପରେ ଗୁରୁତ୍ୱପୂର୍ଣ୍ଣ କଥା, ଭେନ୍ୟୁ ମ୍ୟାନେଜମେଣ୍ଟ, ଯୋଉ ହକି ଖେଳାଳି ଏବଂ ବାହାର ଦେଶରୁ ଯୋଉମାନେ ଆସୁଥିଲେ, ଯୋଉ ଅଫିସିଆଲ, ସେମାନଙ୍କ ରହିବା ପାଇଁ ସେଥିପାଇଁ ମଧ୍ୟ ପାଖାପାଖି 6,54,34,871 ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ଏକୋମୋଡେସନ, କୋଉ ହୋଟେଲରେ ରହିବେ, କିଭଳି ସେମାନଙ୍କର ସୁବିଧା ବ୍ୟବସ୍ଥା କରାଯିବ, ସେଥିପାଇଁ ପାଖାପାଖି 1,11,21,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି, ଯେଉଁଠାରେ ସରକାର ସମ୍ପୂର୍ଣ୍ଣ ଭାବେ ଦର୍ଶାଇଛନ୍ତି। ଏବଂ ଏହାକୁ ନେଇ ଅନେକ ସମୟରେ ଯୋଉ କଥା ଆମେ ପୂର୍ବରୁ କହୁଥିଲି ଯେ ବିରୋଧୀ ପ୍ରଶ୍ନ ଉଠାଉଥିଲେ, ଦୁର୍ନୀତିର କଥା କହୁଥିଲେ, କିନ୍ତୁ ଏହାର ଭିତରେ ରାଜ୍ୟ ସରକାର ଏହାକୁ ମଧ୍ୟ ଦେଇଛନ୍ତି, ଏତେ ଟଙ୍କା ଖର୍ଚ୍ଚ ହେଇଛି ବୋଲି ମଧ୍ୟ ଷ୍ଟେଟମେଣ୍ଟ ରଖିଛନ୍ତି ଅଫିସିଆଲ ୱେବସାଇଟରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିଥିବେ, ଯେତେବେଳେ ହକି ବିଶ୍ୱକପ୍ ଆୟୋଜନ କରାଯାଇଥିଲା, ସେତେବେଳେ ମଧ୍ୟ ହକି ଯୋଉ ଇଣ୍ଡିଆରେ ମଧ୍ୟ ତାଙ୍କର ଅଧିକାରୀ ଅଫିସିଆଲ ମଧ୍ୟ ସେତେବେଳେ ନବୀନ ପଟ୍ଟନାୟକ ପ୍ରଶଂସା କରିଥିଲେ, ଏତେ ବଡ ଆୟୋଜନ କମ ସମୟ ଭିତରେ। ଆପଣ ଦେଖିଥିବେ, ପାଖାପାଖି 90 ଦିନ ଭିତରେ ଓଡ଼ିଶା ପ୍ରସ୍ତୁତ ହେଇଥିଲା। କଳିଙ୍ଗ ଷ୍ଟାଡିୟମରେ ସମ୍ପୂର୍ଣ୍ଣ ମଧ୍ୟ ଭିତ୍ତି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଥିଲା ଏବଂ ସରକାରଙ୍କୁ ଏଥିପାଇଁ ମଧ୍ୟ ସାଧୁବାଦ ଦିଆଯାଇଥିଲା ଏଭଳି ଆୟୋଜନ ପାଇଁ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।